ଓଡିଶା ପାଇପ ଜଳ ଯୋଗାଣ ସଙ୍ଘର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି ସଂଘର ରାଜ୍ୟ ସଭାପତି ଆମର ପୂର୍ବତନ ବିଧାୟକ ପ୍ରଭାତ ଭାଇଙ୍କ ନେତୃତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେ ସାରା ରାଜ୍ୟରେ ସମସ୍ତ ଯେଉଁ ସୁବିଧା ଅସୁବିଧା ଅଛି ସଂଘର କର୍ମଚାରୀମାନଙ୍କର, ସେ ସୁନ୍ଦର ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଉପସ୍ଥାପନ କରି ବହୁତ ସମସ୍ୟା ଦୂର କରିଛନ୍ତି ଏବଂ ଆଉ ଯାହା ଯାହା କିଛି ସମସ୍ୟା ରହିଯାଇଛି, ତାକୁ କେମିତି ଦୂର କରାଯିବ ସେ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହା ଭିତରୁ ଯେଉଁ ଯେଉଁ ଦାବି ଅଛି, ତାକୁ ମଧ୍ୟ ଆସନ୍ତା ବିଧାନସଭାରେ ଉପସ୍ଥାପନ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି ଏବଂ ଆମେ ଉଭୟ ମିଶି ତାଙ୍କର କ'ଣ କ'ଣ ସୁବିଧା ସୁଯୋଗ କରିହେବ, ତାହା ନିଶ୍ଚିତ ଚେଷ୍ଟା କରିବୁ।
ଓଡିଶା ପାଇପ ଜଳ ଯୋଗାଣ କର୍ମଚାରୀ ସଂଘ ଆଜି ରାଜ୍ୟ ସମ୍ମିଳନୀ ଭଦ୍ରକ ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। EIC Ratindranath Mallick, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସଂଘର ରାଜ୍ୟରୁ ପ୍ରାୟ 30ଟି ଜିଲ୍ଲାରୁ ସମସ୍ତ ନେତୃତ୍ୱମାନେ ଆସି ଉପସ୍ଥିତ ହୋଇଛନ୍ତି। ଏ ବର୍ଷକୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଏଥର ଭଦ୍ରକର ପଡ଼ିଥିଲା। ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସମସ୍ତ ଭଦ୍ରକର କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସଂଘର ମୁଖ୍ୟ ଭାବରେ ଏବଂ ବିଶେଷ କରି ଏ ସଂଘର ସମସ୍ୟାକୁ ମାନ୍ୟବର ପ୍ରିୟ ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ଯୋଗାଣ କର୍ମଚାରୀମାନଙ୍କର ସମସ୍ୟାକୁ ସୁନ୍ଦର ଭାବରେ ଶୁଣି କିଛି ସମସ୍ୟା ସମାଧାନ କରିଛନ୍ତି। 12/4/93 ପରଠାରୁ କର୍ମଚାରୀମାନେ, ଯେଉଁମାନେ ଅସ୍ଥାୟୀ କର୍ମଚାରୀ, ସେମାନଙ୍କୁ 100 ଟଙ୍କା ବଢ଼ାଇବା ଦାବି କୁହନ୍ତୁ, ୱାର୍କ ଚାର୍ଜ କରିବା କଥା କୁହନ୍ତୁ, ପ୍ରଥମ ସଂଘ ଜଳ ଯୋଗାଣ କର୍ମଚାରୀ ସଂଘ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ସେ ଅନ୍ତତଃ ଏ ସଂଘର ଦାବିକୁ ପୂରଣ କରିଛନ୍ତି।